ଏଇଟା ତ ରୁକୁଣା ରଥ ବୋଧେ। ବୋଧେ କ'ଣ? ଏଇଟା ବା ରୁକୁଣା ରଥ। ହେଲେ ଏଠି ତ ଦର୍ଶନ କରିହବନି କାହିଁକି? କ'ଣ ମ କିଏ ଶୁଣିନ କି ଆମ ପୋଲିସ କମିଶନର ସାର୍ କ'ଣ କହିଥିଲେ?
ଭକ୍ତ ଶୂନ୍ୟ ରଥଯାତ୍ରା କଟକଣା କହୁଛି, ପରମ୍ପରା ପାଇଁ ହେଉଛି। ଯାହା ଦେଖିବେ ଗଣମାଧ୍ୟମରେ ଦେଖିବେ, କିନ୍ତୁ ଭକ୍ତି ଥିଲେ ସୁଦ୍ଧା କଟକଣା ମାନି ରଥ ପାଖକୁ ଆସିବେ ନାହିଁ।
ତାହେଲେ ଆମେ ଦର୍ଶନ କରିବା କେମିତି? ମଲା, ଏମିତି ରଥ ଥୁଆ ହେଇଛନ୍ତି, ତା ଉପରେ ଠାକୁର ବିରାଜମାନ କରିଛନ୍ତି, ତମେ ଯିବ, ଦର୍ଶନ କରିବ, ଆସିବ। ଇସ୍, କ'ଣ କଲୁରେ ନାରଣ? ତାମାନେ ଏଇ ଗଳା ବାଟ? ନା ନା ନା, ଗଳା ବାଟ ନୁହଁ ଆଜ୍ଞା, ଇଏ ହେଉଛି ସିଧା ବାଟ। ବନ୍ଧୁ, ରୁକୁଣା ରଥ ବାହୁଡ଼ା ଦିନର ଦୃଶ୍ୟ ଇଏ। ସମୟ ରାତି 8ଟା ହବ। ରଥ ଖଳାରେ ରଥ ଲାଗିବା ପରେ ଆମ ଭକ୍ତଗଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ବନ୍ଧୁ, କହି ରଖୁଛୁ, ସେଦିନ ଥିଲା ପୁଣି ଶନିବାର, ସଟଡାଉନ। କ'ଣ କଲୁରେ ନାରଣ କିରେ, ସଟଡାଉନରେ ସଟର ଖୋଲିଦେଲୁ? ମଲା, ଠାକୁର ତାଙ୍କୁ ଡୋରି ନଗେଇକି ଡାକିଲେ ସେ ଆସିବେନି କି କଥା କହୁଛ? ଦେଖୁନ, ପଛକୁ ପଛ କେମିତି ସବୁ ରଥ ଉପରକୁ ଚଢ଼ିଗଲେଣି।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଚାରମାଳ ଉପରେ ଚଢ଼ିଗଲେଣି। ଆଉ ସେ କେଡ଼େ ବଡ଼ ଭକ୍ତ, ଠାକୁରଙ୍କୁ ଦର୍ଶନ ନ କଲେ ତାଙ୍କ ମନସ୍କାମନା ପୂରଣ କେମିତି ହବ କହୁନାହାନ୍ତି? ହେଇଲୋ, ଭାଇ ଆମର ଲେଉଟିଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ରଥ ଉପରକୁ ଯିବାକୁ ପରା ମନା କରାହେଇଛି, ଆପଣ କାହିଁକି ଯାଇଥିଲେ?
ନା, ମୁଁ ଉପରକୁ ବି ଯାଇନି, ଅଧାରେ ଟିକେ ନେଇ।
ତାହେଲେ ସେ ଉପରକୁ ଯାଇନାହାନ୍ତି, ଅଧାରୁ ପଳେଇ ଯାଇଛନ୍ତି। ଏଇଠି ଭାଇ ଅଧା ବର ମିଳିବ, ଜାଣିଛ ନା ନାଇଁ? ବନ୍ଧୁ, ଭାଇ ଆମର ପୁଣି ବିନା ମାସ୍କରେ ପଳେଇଥିଲେ। ମଲା, ଭଲ କଥା କହୁଛ, ମାସ୍କ ପିନ୍ଧିଲେ ଠାକୁର ତାଙ୍କୁ ଚିହ୍ନିବେ କେମିତି? ହଁ ନୁହଁ? ନାଇଁ ନାଇଁ ଆଜ୍ଞା, ପିନ୍ଧି ପକେଇଲେନି ନା। ଇଏ ଭଉଣୀକୁ ଟିକେ ଦେଖ, ହାତରେ ନଡ଼ିଆ କଦଳୀ ଧରିକି ରଥ ଉପରକୁ ଯିବାକୁ ବାହାରିଛନ୍ତି, ହେଲେ ଡର ନାଗୁଛି, ଯାଉନାହାନ୍ତି, ଥଙ୍ଗମଙ୍ଗ ଥଙ୍ଗମଙ୍ଗ ହଉଛନ୍ତି। କିନ୍ତୁ ସେପଟୁ କିଏ ଜଣେ ଭାଇ ତାଙ୍କୁ ଭାରି ଜୋରରେ ସାହସ ଦଉଛନ୍ତି। ସତରେ ଭାଇ, ଆଇନ ଭାଙ୍ଗିବାକୁ ତମେ ଯୋଉ ସାହସ ଦଉଛ ତାର ପଟାନ୍ତର ନାହିଁ। ଦେଖିଲେ, ଭାଇଙ୍କ ସାହସ ପାଇକି ଭଉଣୀ ଆମର ସିଡ଼ିରେ ଚଢ଼ିକି ଗଲେ ନା। ଆଉ ଏଠି ଭକ୍ତଙ୍କ ଗହଳି ଦେଖିକି ଦି ଜଣ ଦୀପ ବିକାଳି ମଉସା ବି ପସରା ମେଲି ଦେଇଛନ୍ତି। ହଁ, ସେ ଠିକ ଜାଣିଛନ୍ତି, ସଟଡାଉନ ହେଲେ ଲିଙ୍ଗରାଜ ପଛେ ନ ବାହାରିବେ, ଆମ ଲୋକ କିନ୍ତୁ ପଦାକୁ ବାହାରି ଆସିବାଟା ଥୟ। ଆଉ ଜଣେ ଭକ୍ତ ସାଲବେଗଙ୍କୁ ଟିକେ ଦେଖ। ଇଲୋ ମା, ଇଏ କିଏ? ଇଏ କ'ଣ ଗୋଟେ ମାଳ ଗଳେଇକି ଆଇଲେଣି? ମଲା, ସଟଡାଉନରେ ଦର୍ଶନ କରିଛନ୍ତି ମାନେ ଆଶୀର୍ବାଦଟା ବି ସେମିତିଆ ମିଳିବ ନା।
ପ୍ରଭୁ ପାଦ ତଳେ ଧୂପକାଠି ଜାଳେ।
କ'ଣ କହିଲେ ଆଜ୍ଞା? ଏଠି କ'ଣ ପୋଲିସ ନାହାନ୍ତି ଜଗିବାକୁ? ଭାଇ, ସବୁ କହିବ, ପୋଲିସ ନାହାନ୍ତି ବୋଲି କହିପାରିବନି। ସେ ତାଙ୍କ ଡ୍ୟୁଟି କରୁଛନ୍ତି, ଦେଖୁନାହାନ୍ତି? ଆଲୋ, ଇଏ ବୁଲେଟ ଉପରେ। ମଲା, ଆମେ ଆଉ କେତେ ଠିଆ ହବୁ, ଆମ ଗୋଡ଼ ହାତ ବିନ୍ଧିବନି? ତେଣୁ ବସି ପଡ଼। ନାମ ସମସ୍ତେ ବସିଛନ୍ତି ବୋଲି ତମେ କହିବନି। ଇଏ ପୋଲିସ ବାବୁଙ୍କୁ ଦେଖିଲେ, ଇଏ ବସି ପାରିଛନ୍ତି? ହଇରେ ନାରଣ, କିରେ ସାର୍ କ'ଣ ରଥର ଫଟୋ ନେଉଛନ୍ତି କି? ଏ ନାଇଁ ଲୋ, ଦେଖୁନ। ସତରେ ଭାଇ, ଇଏ ଭାଇଙ୍କୁ ମାନିବାକୁ ପଡ଼ିବ, ଇଏ ପୋଲିସକୁ ଧରେଇ ଦେଇଛନ୍ତି କ୍ୟାମେରା ଫଟୋ ଉଠେଇବାକୁ। ହଁ, ଇଏ ତ ପିପୁଲ୍ସ ପୋଲିସ, ଆଉ ପିପୁଲ୍ସଙ୍କର ଫଟୋ ଉଠେଇଲେ। ଆଉ ତେଣିକି ଯିଏ ରଥ ଉପରେ ଚଢ଼ୁ କି କିଏ ଗହଳି କରୁ। ଇଏ ବୋଉ ଗହଳି କଥା କହୁ କହୁ କ'ଣ ହଠାତ୍ ଗହଳି ହେଇଗଲାଣି। ମଲା, ମେନ୍ ଜିନିଷଟା ବା ଆଇଲା, ମାନେ ଭୋଗ। କ'ଣ କହିଲେ? କି ଭୋଗ? ଆଉ ଦେଖୁନାହାନ୍ତି, ମତେ କ'ଣ ପଚାରୁଛନ୍ତି? ଗରମ ଗରମ ରସଗୋଲା। ଆଉ ତାହେଲେ ରସଗୋଲା ହେଇଛି ମାନେ ଗହଳି ଲାଗିବ। ଆଉ ଭକ୍ତମାନେ ଆମର ପ୍ରସାଦ ଟିକେ ପାଇବେ ବୋଲି କି ଆଗ୍ରହ। ସତରେ ଆଜ୍ଞା, ୟାକୁ ଦେଖିଲେ ଲାଗୁଛି କୋଉ ଦୃଷ୍ଟିରୁ ଇଏ ସଟଡାଉନ ଦିନର ଦୃଶ୍ୟ ବୋଲି? କ'ଣ କହିଲେ ଆଜ୍ଞା? ଇଏ ଗହଳି ଦେଖିକି ବି ପୋଲିସ ବାବୁ କ'ଣ ସେମିତି ବୁଲେଟ ଉପରେ ବସିକି ଡ୍ୟୁଟି କରୁଛନ୍ତି? ଦେଖୁନ କ'ଣ କରୁଛନ୍ତି, ଦେଖୁନ।
ଆରେ ଖାଇଯା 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 ରେ।
ଇଏ ବୋଉ ହଇଓ ସାରେ, ଆପଣ ବି ରସଗୋଲା। ମଲା, ତମେ ଭଲ କଥା କହୁଛ, ତମେ ସବୁ ପ୍ରସାଦ ପାଇବ, ଆଉ ସେ କ'ଣ ବସିକି ଆକାଶକୁ ଦେଖିବେ?
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତା ଛଡ଼ା ଯୋଉ ଗରମ ଗରମ ରସଗୋଲା ହେଇଛି, ଆଉ କୁହନି, ପାଟିରେ ପକଉ ପକଉ ମେଳେଇ ଯାଉଛି। ହଁ ଭାଇ, ଦେଖୁନାହାନ୍ତି, ସେଇଥିନାଗି ରସଗୋଲା ଖାଇବାକୁ ଆମ ଲୋକ ପୁରା ମେଳି ହେଇଗଲେଣି। ନାଇଁ ନାଇଁ ଆଜ୍ଞା, ଲୋକମାନଙ୍କୁ ତାଗିଦ କରିବାକୁ ପୋଲିସ ସାର୍ ଆମର ଆଇଲେଣି ନା। ଆଉ ହେଇଠି ସାରେ କାହିଁକି ଆଉ ଆଉଥରେ କହିଲେ, ଆପଣ ତ ସେଇଠି ବସିକି ଦେଖିଥାନ୍ତେ। ଏଇ ଲୋ ଅନା ବା, ପୋଲିସ ସାର୍ ବୋଧେ ସେ ଭାଇଙ୍କ କାନରେ କହିଦେଲେ କି କ'ଣ, ସେ ଭାଇ କହିଲେଣି ଗହଳି ଟିକେ ଭାଙ୍ଗ, ମିଡ଼ିଆ ବାଲା ଫଟୋ ଉଠଉଛନ୍ତି। ହଁ ପରା ସାରେ, ଇଏ ମିଡ଼ିଆ ବାଲାଙ୍କୁ ଦେଖିଲେ ହିଁ ଆପଣଙ୍କର ଗହଳି ଭାଙ୍ଗିବା କଥା ମନେ ପଡ଼େ। ଆଉ ଦେଖୁନ କେମିତି ସେ ମାସ୍କଟାକୁ ପିନ୍ଧିଛନ୍ତି। ଭାଇ, କାହିଁକି ପିନ୍ଧିଛ? କାନଟାକୁ କାଟୁଥବ, କାଢ଼ି ଦଉନ।
ଆଉ ତାକୁ କ'ଣ କହୁଛ ମଇ, ୟାଙ୍କୁ ଟିକେ ଦେଖ, ମଥାରେ ନେଇକି ଥାପିଛନ୍ତି। ହୟ ଭାଇ, ସେଇଟା କ'ଣ ମୁକୁଟ? ସତରେ ଆମେ ଦେଖିଥିଲୁ ଲୋକେ ଥୋଡ଼ିରେ କାନରେ ମାସ୍କ ଓଳାନ୍ତି, ହେଲେ ଇଏ ମଥାରେ ଥାପିବା ପ୍ରଥମ ଥର ଦେଖିଲୁ। ନାଇଁ ନାଇଁ ଭାଇ ଆମର ତାକୁ ତଳକୁ ସଟକିନା ଖସେଇ ଦେଲେ ନା। ଆহ, କି ଟାଇମିଂରେ, ବଢ଼ିଆ ହେଇଛି। ଆଉ ସିଏ ସିନା ପିନ୍ଧିଦେଲେ, ଆଉ ଜଣେ ଭାଇଙ୍କୁ ଦେଖୁନା, କାନରେ ମାସ୍କ ଓଳେଇକି ବଲ ବଲ ହେଇକି ରସଗୋଲାକୁ ଅନେଇଛନ୍ତି। ଭାଇ, ଶୀଘ୍ର ଯାଅ, ନହେଲେ ସରିଯିବ, ଖାଲି ଶିରା ଥବ।
ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଓ ପ୍ରଭୁ, ସତରେ ସଟଡାଉନରେ ଏଠି କ'ଣ ଚାଲିଛି କହିଲ? ମଲା, ଆଇନ କାନୁନ ବା ପାଳନ ହଉଛି। ତା ଛଡ଼ା ଆମେ ହେଲୁ ଲୋକାଲ ଲୋକ, ଆମ ପାଖରେ ସଟଡାଉନ କ'ଣ ଫଟଡାଉନ କ'ଣ କିଛି ଆମ ପାଖରେ ନାହିଁ। ଆମ ଇଚ୍ଛା ଯାହା ଆମେ ତାହା କରିବୁ।